ଜୟ ଜଗନ୍ନାଥ। ମଞ୍ଚାସୀନ ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ପ୍ରଯୋଜକ, ମୋର ପ୍ରିୟ ବଡ଼ ଭାଇ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁ, ମଞ୍ଚାସୀନ ଓଡ଼ିଶା ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଖଳନାୟକ ଚରିତ୍ର ଅଭିନେତା ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଏବଂ
ସମସ୍ତଙ୍କୁ ମୋର ଅନୁରୋଧ, ନାଟକଟି ଶେଷ ପର୍ଯ୍ୟନ୍ତ ଦେଖିବେ। ନାଟକ ଭଲ ମନ୍ଦ ନିଶ୍ଚିତ ଆପଣମାନେ କହିବେ। ଆମେ ନିଶ୍ଚିତ ଭାବରେ ଯଦି କିଛି ବି ଭୁଲ ତ୍ରୁଟି ଥିବ ପରିମାର୍ଜିତ କରି।
ମୋ ହସରେ ତୁ ମୋ ଲୁହରେ ତୁ ନାଟକର ନିର୍ଦ୍ଦେଶକ। ଆଉ ଜଣେ ହେଉଛନ୍ତି ଯାତ୍ରା ଜଗତର ଜଣେ ମହାନ ସୁନାମଧନ୍ୟ ପୃଷ୍ଠପୋଷକ, ଆମ ଅନୁଷ୍ଠାନ କୋଣାର୍କ ଗଣନାଟ୍ୟର 150 ପରିବାରର ଅନ୍ନଦାତା ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁ। ଏକ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ଆମେ ମଞ୍ଚକୁ ସ୍ୱାଗତ କରିବା କଳା ନିକେତନ କ୍ଲବର ପ୍ରେସିଡେଣ୍ଟ ପ୍ରଶାନ୍ତ ସାହୁ। ପ୍ରଶାନ୍ତ ସାର୍ଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଦୟାକରି ପ୍ରଶାନ୍ତ ସାର୍ ମଞ୍ଚକୁ ଆସନ୍ତୁ। ଏବଂ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ଗଣେଶ ପ୍ରସାଦ ବେହେରା ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଦୁଇ ଜଣ ଅମ୍ଳାନ ପ୍ରତିଭାଙ୍କୁ ଆଜି ପୁଷ୍ପଗୁଚ୍ଛ ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବେ। ଟିକେ ଜୋରଦାର କରତାଳି ଦିଅନ୍ତୁ ଆଜ୍ଞା। ଏମିତି ମଞ୍ଚ ଖୁସି ଲାଗୁଛି। ସିଲଭର ସିଟି କଟକ ମାଟି ସତରେ ରୌପ୍ୟ ସହର, ଯାହାକି ବହୁତ ଖୁସି ଲାଗୁଛି ଏଇ ମାଟିରେ ଯାତ୍ରା ପରିବେଷଣ କରିବା ପାଇଁ। ବର୍ତ୍ତମାନ ଆମେ ମହାନ ପ୍ରତିଭା, ଆମ ଅନୁଷ୍ଠାନର ତଥା ଆପଣମାନଙ୍କର ଅତି ପ୍ରିୟ ଯାତ୍ରା ଟାଇଗର ଦୈତାରୀ ପଣ୍ଡା ବର୍ତ୍ତମାନ ମଞ୍ଚରେ ଅଛନ୍ତି। ତାଙ୍କୁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ନିବେଦନ କରିବି ସର୍ବପ୍ରଥମେ ଆମ ଅନୁଷ୍ଠାନର ଅନ୍ନଦାତା, ଯାହାଙ୍କ ପାଇଁ ଆପଣମାନେ ଏଯାବତ୍ ଡେ ୱାନ୍ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ନାଟକର ସ୍ୱାଦ ପାଇଛନ୍ତି, ଆମ ଅନୁଷ୍ଠାନର ପ୍ରଯୋଜକ ସମ୍ମାନ୍ୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ଓ ପାକୁ ବାବୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଜ୍ଞା ଦିଅନ୍ତୁ ପ୍ଲିଜ୍। ସମସ୍ତଙ୍କୁ ଅନୁରୋଧ, ସୁନ୍ଦର ମୁହୂର୍ତ୍ତରେ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବା ପାଇଁ ନିବେଦନ କରିବି। ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ଗଣେଶ ପ୍ରସାଦ ବେହେରା ସାର୍ଙ୍କୁ ନିବେଦନ କରିବି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବା ପାଇଁ।
Thank you ଭାଇ। ଆଜି ବହୁତ ଖୁସିର କଥା, ଭାରତ ଭୂଷଣ ଦେଓ ସାର୍, ଯେ କି 8/5/1970 ମସିହା ଅବିଭକ୍ତ କଟକ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 1998-99 ମସିହାରୁ ଆରମ୍ଭ ହୋଇଥିବା କୋଣାର୍କ ଗଣନାଟ୍ୟ ତାର ଚଲାପଥରେ ଚାଲି ଚାଲି ଆଜି ଏଇ ଯାଏଁ ପହଞ୍ଚିଛି। ଆଉ ପାକୁ ଭାଇ ଆଉ ଭାରତ ଭୂଷଣ ଦେଓ ସାର୍ ଯେ କେବଳ ଯାତ୍ରା ଜଗତରେ ଅଛନ୍ତି ତା ନୁହେଁ, ଏଜୁକେସନ୍ ସେକ୍ଟରରେ ଆପଣ ଯାଜପୁରରେ ବ୍ୟାସନଗର ପବ୍ଲିକ ସ୍କୁଲର ମଧ୍ୟ ଡାଇରେକ୍ଟର ଅଛନ୍ତି। ତେଣୁ ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଆଉ ବ୍ୟାସନଗର ପବ୍ଲିକ ସ୍କୁଲ ଦୁଇଟି ଦୁଇ ଭାଇଙ୍କର ସ୍କୁଲ। ଆଉ ଗୋଟେ ଖୁସି ଲାଗେ ଯେ କୋଣାର୍କ ଗଣନାଟ୍ୟର ଆପଣ ଯେତେବେଳେ ଯିବେ, କୋଣାର୍କ ଗଣନାଟ୍ୟର ମେଣ୍ଟେନାନ୍ସ ଷ୍ଟାଫ୍ ଆଉ କଳାକାରମାନଙ୍କର ପ୍ରସ୍ତୁତି ଏବଂ ସବୁଠାରୁ ଖୁସିର କଥା ହେଲା ଯେ 15 ବର୍ଷ 20 ବର୍ଷ ହେଲା ଆର କଳାକାରମାନେ କେବେ ପାର୍ଟି ଛାଡ଼ି କରି ଯାଇନାହାନ୍ତି। ଆଜି ବି ଗୋଟେ କରତାଳି ଦେବା ସମସ୍ତେ ଜୋରରେ। ଆଜି ବି ପଛରେ କେତେ ଜଣ କଳାକାର କହୁଥିଲେ ଯେ ଆଜି ବି ଯଦି ଆମକୁ କିଏ କହିବ, ଆମେ 10 ବର୍ଷ ତଳର ପୁରୁଣା ବହିକି ମଧ୍ୟ ଗୋଟିଏ ଘଣ୍ଟାରେ ପ୍ରିପେୟାର ହେଇ କରିପାରିବୁ। ତେଣୁ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, କୋଣାର୍କ ଗଣନାଟ୍ୟ ଆହୁରି ଆଗକୁ ଯାଉ ଏବଂ ଭାରତ ଭୂଷଣ ଦେଓ ସାହେବଙ୍କୁ ଏଭଳି ସୁସ୍ଥ ଏବଂ ନିରୋଗ ରଖନ୍ତୁ ଏବଂ ସେ ସମାଜକୁ ପ୍ରତିବର୍ଷ ଆଉ ଗୋଟେ ଗୋଟେ ନୂଆ ନୂଆ ଅଧ୍ୟାୟ ଦେଇ ଚାଲନ୍ତୁ ଏବଂ କୋଣାର୍କ ଗଣନାଟ୍ୟ ଆହୁରି ଆଗକୁ ଯାଉ। ଆମେ ସମସ୍ତେ ଗୋଟେ ଜୋରଦାର କରତାଳି ସହିତ ସାର୍ଙ୍କୁ ସ୍ୱାଗତ କରିବା। ଧନ୍ୟବାଦ।
Thank you. ବିଶେଷ ମୁହୂର୍ତ୍ତରେ ପ୍ରଶାନ୍ତ ସାର୍ ବର୍ତ୍ତମାନ ସ୍ୱାଗତ କରୁଛନ୍ତି ଆଜିର ନାଟକର ନିର୍ଦ୍ଦେଶକ ଗୁରୁ ପ୍ରସାଦ ମିଶ୍ର। ଜୋରଦାର କରତାଳି ସହିତ ଏହି ମାହୋଲକୁ ଆମେ ସେଲିବ୍ରେଟ୍ କରିବା। ଏହି ମାହୋଲକୁ ଆହୁରି ସରସ ସୁନ୍ଦର କରିବା ପାଇଁ ବର୍ତ୍ତମାନ ନିବେଦନ କରିବି। ଦୈତାରୀ ନନାଙ୍କୁ ସ୍ୱାଗତ କରୁଛନ୍ତି ପୁଷ୍ପଗୁଚ୍ଛ ଦେଇ ମହାନ ତାରକା, ଯାତ୍ରା ଜଗତର ପ୍ରଖ୍ୟାତ ଅଭିନେତା, ଆମ ସମସ୍ତଙ୍କ ପ୍ରିୟ the legend artist in Jollywood industry Mister Daitari Panda. ଏକ ଜୋରଦାର ତାଳି ତ ବନତା ଭାଇ, ତାଳିର ବିଲକୁଲ କମି କରନ୍ତୁନି। ସର୍ବପ୍ରଥମେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆମ ସମସ୍ତଙ୍କ ପ୍ରିୟ ଅଭିନେତା ଦୈତାରୀ ନନାଙ୍କୁ କହିବି ଆଜିର ଦୁଇ ପଦ ଅଭିଭାଷଣ ରଖିବା ପାଇଁ। ନନା ପ୍ଲିଜ୍।
ଜୟ ଜଗନ୍ନାଥ। ପ୍ରଥମେ ମୋର ଦର୍ଶକ ଭଗବାନମାନଙ୍କୁ ମଞ୍ଚ ଉପରୁ ପ୍ରଣାମ। ମଞ୍ଚ ଉପରେ ମୋର ଅନ୍ନଦାତା ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ପ୍ରଣାମ।
ତାପରେ ମୋର ଗୁରୁ, ଅତି ପ୍ରିୟର ଗୁରୁ, ଅନେକ ନାଟକ ତାଙ୍କର ସଫଳ ହେଇଛି, ଯେଉଁ ନାଟକ ଆପଣମାନେ ପ୍ରାୟ ଦେଖିଥିବେ, ଦୈତାରୀ ପଣ୍ଡା ବା ହେଉଛି ଠାରୁ ଆରମ୍ଭ କରି ବହୁତ ବହୁତ ଡ୍ରାମା ତାଙ୍କର ଆମେ ସକ୍ସେସ୍ କରିଛୁ। ଏ ଗୁରୁଙ୍କୁ ମୋର ପ୍ରଣାମ ତଥା ଆମର ଏ କମିଟିର ସଦସ୍ୟ ଭାଇମାନଙ୍କୁ ତଥା ସମ୍ମାନ। ବହୁତ ବଢ଼ିଆ ମଞ୍ଚ। ଅନେକ ଦିନ ଆଗରୁ ଏ ଚୌଦ୍ୱାରରେ ମୁଁ ପ୍ରାୟ ବହୁତ ବର୍ଷ ଆଗରୁ ଯାତ୍ରା କରିଛି। ବହୁତ ଦିନ ଆଗରୁ ହେଇଥିଲା ନାଟକ ଏଠି, ଗୋଟେ ରାମାୟଣର ପୂର୍ବ କଥା ଏଇଠି ମଞ୍ଚସ୍ଥ ହେଇଥିଲା, ବହୁତ ପୁରୁଣା କଥା। ଯାହା ହଉ, ଏ ହେଉଛି କଳାକ୍ଷେତ୍ର, ଚୌଦ୍ୱାର ମାଟି, କଳାର ମାଟି। ଆପଣମାନେ ସବୁ କଳାକୁ ଭଲ ପାଉଥିବା ମଣିଷମାନେ। ଯାହା ହଉ, ଆଜି ନାଟକ ବହୁତ ସୁନ୍ଦର ନାଟକ। ଏ ନାଟକ ନିଶ୍ଚୟ ଆପଣମାନଙ୍କୁ ଖୁସି ଦେବ, ନିଶ୍ଚୟ ଆପଣମାନେ ଉପଭୋଗ କରିବେ। ଜୟ ଜଗନ୍ନାଥ, ପ୍ରଣାମ।
Thank you. ବର୍ତ୍ତମାନ ନିବେଦନ କରିବି ଯାତ୍ରା ଜଗତର ଜଣେ ଶ୍ରେଷ୍ଠ, ନାଟକର ଶ୍ରେଷ୍ଠ, ସୁନାମଧନ୍ୟ ନିର୍ଦ୍ଦେଶକ ଗୁରୁ ସାର୍ଙ୍କୁ ଦୁଇ ପଦ ଅଭିଭାଷଣ ରଖିବେ। Sir, please.
ଜୟ ଜଗନ୍ନାଥ। ମଞ୍ଚାସୀନ ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ପ୍ରଯୋଜକ, ମୋର ପ୍ରିୟ ବଡ଼ ଭାଇ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓ ପାକୁବାବୁ, ମଞ୍ଚାସୀନ ଓଡ଼ିଶା ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ଖଳନାୟକ ଚରିତ୍ର ଅଭିନେତା ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ଏବଂ ଆଜି ଏ ସମ୍ମାନିତ ପର୍ବକୁ ଆୟୋଜନ କରିଥିବା ଉତ୍କଳ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ଏ ରୂପଯାତ୍ରା କମିଟିର ପ୍ରେସିଡେଣ୍ଟ ଭାଇ ଏବଂ ଉପସ୍ଥାପକ କୃଷ୍ଣା ଏବଂ ମଞ୍ଚ ତଳେ ଆମକୁ ଆଶୀର୍ବାଦ କରୁଥିବା ଆମମାନଙ୍କ ପାଇଁ ଭଗବାନ, ମୋର ଦର୍ଶକମାନଙ୍କୁ ମୋର ମୁଣ୍ଡ ନୁଆଁ ପ୍ରଣାମ। ନାଟକ ବିଷୟରେ ଧାଡ଼ିଏ କହିବି, ସମୟ ହେଇଗଲାଣି। ଆଜିର ନାଟକ ମୋ ହସରେ ତୁ ମୋ ଲୁହରେ ତୁ ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ। ଏକ ପତି ପତ୍ନୀର କଥା, ଭାଇ ଭାଇର କଥା, ସମ୍ପର୍କର କଥା, ବିଶ୍ୱାସର କଥା, ନିଶ୍ୱାସର କଥା ଆମେ ଏ ନାଟକରେ ଲେଖିଛୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରଭାବିତ କରିବ। ମୋର ଅନୁରୋଧ, ଆପଣମାନେ ଶେଷ ପର୍ଯ୍ୟନ୍ତ ନାଟକକୁ ଭଲ ଲାଗିଲେ ଦେଖିବେ, ନ ଭଲ ଲାଗିଲେ ବି ଦେଖିବେ। ଭଲ ଲାଗିଲେ ତାଳି ଦେବେ, ଭଲ ନ ଲାଗିଲେ ଆମକୁ ଗାଳି ଦେବେ। ଯଦି ନାଟକଟି ଆପଣଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନର ଖୋରାକ ଯୋଗେଇଛି ଏବଂ ଭଲ ଲାଗିଛି, ଆପଣ ସମୂହ ଭାବରେ ଏକ କରତାଳି ଦେଇ ଆମକୁ ପ୍ରମାଣ କରିବେ ଯେ ଆପଣଙ୍କ ନାଟକ ଭଲ ହେଇଛି। ଯଦି ତାଳି ନଦେବେ, ମୁଁ ଭାବିବି ମୋ ନାଟକଟି ଖରାପ ହେଇଛି। ମୋ ନାଟକର ଆଜି ମୁଁ ଏଠି ପରୀକ୍ଷା ଦେବାକୁ ଆସିଛି। ଆପଣମାନେ ମୋର ପରୀକ୍ଷକ। ଆପଣମାନଙ୍କ ହାତରେ ମୋ ମାର୍କ, ମୁଁ ପାସ୍ କରିବି କି ଫେଲ୍ ହେବି ଆପଣମାନଙ୍କ ତାଳିରୁ ହିଁ ଜାଣିପାରିବି। ଜୟ ଜଗନ୍ନାଥ, ଜୟ ମା ଶାରଳା।
Thank you sir. ଆପଣ ଜୀବନ ପରୀକ୍ଷାରେ ସଦା ସର୍ବଦା ଉତ୍ତୀର୍ଣ୍ଣ ହୁଅନ୍ତୁ, ଆପଣଙ୍କୁ ଆମେ ଶୁଭେଚ୍ଛା ଶୁଭକାମନା ଜଣାଉଛୁ। ବର୍ତ୍ତମାନ ନିବେଦନ କରିବି ଆମ ସମସ୍ତଙ୍କର ପ୍ରିୟ, ଯାତ୍ରା ଜଗତର ଜଣେ ସରଳ ନିରୀହ, ସମସ୍ତଙ୍କର ଅତି ପ୍ରିୟ ପୃଷ୍ଠପୋଷକ, ଯାହାଙ୍କ ପାଇଁ ଆମେ ମନୋରଞ୍ଜନ ଖୋରାକ ପର୍ଯ୍ୟନ୍ତ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। ବର୍ତ୍ତମାନ ନିବେଦନ କରିବି ଆମ ଅନୁଷ୍ଠାନ ଅନ୍ନଦାତା ଭାରତ ଭୂଷଣ ଦେଓ ଓରଫ ପାକୁ ବାବୁଙ୍କୁ ଦୁଇ ପଦ ଅଭିଭାଷଣ ରଖିବେ। Sir, please.
ଜୟ ଜଗନ୍ନାଥ। ସମସ୍ତ ଚୌଦ୍ୱାରର ଗୁରୁଜନ ମଣ୍ଡଳୀକୁ ମୋର ନମସ୍କାର। ମୋର ଛୋଟ ପିଲାମାନଙ୍କୁ ମୋର ଶୁଭେଚ୍ଛା ଶୁଭକାମନା। ମଞ୍ଚାସୀନ ଆମର ଏଇ ନାଟକର ମୋର ସାନ ଭାଇ ଗୁରୁପ୍ରସାଦ ମିଶ୍ର, ଯିଏକି ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ନିର୍ଦ୍ଦେଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଏ ଜଣେ ମହାନ ନିର୍ଦ୍ଦେଶକ। ତାଙ୍କର ସବୁଗୁଡ଼ିଏ ନାଟକ ଆମ ଯାତ୍ରା ପାର୍ଟିରେ ବହୁତ ମାଇଲେଜ ଦେଇଛି, ବହୁତ ଆଗକୁ ନେଇଛି ଆମ ଯାତ୍ରା ପାର୍ଟିକି। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଆମ ପାଖରେ ଅଛନ୍ତି ଆମର ଗଣେଶ ବାବୁ, ଯିଏକି ମୋର ଗୋଟିଏ ଛୋଟ ସ୍କୁଲ ଅଛି ଯାଜପୁର ରୋଡ଼ରେ, ବ୍ୟାସନଗର ପବ୍ଲିକ ସ୍କୁଲ। ସେଇ ସ୍କୁଲର ମୁଁ ଅଛି ପ୍ରେସିଡେଣ୍ଟ। ମୋରି ସ୍କୁଲରେ ଯେତେବେଳେ ମୁଁ ଗେଷ୍ଟ କରିକି ନେଇଥିଲି ଗଣେଶ ବାବୁକୁ, ଗଣେଶ ବାବୁ କହିଥିଲେ, ଭାଇ ଯଦି ମୋତେ ଭଲ ପାଅ ତ ଚୌଦ୍ୱାର କ୍ୟାମ୍ପରେ ନିଶ୍ଚିତ ଯିବେ। ମୁଁ ନିଶ୍ଚିତ ମୁଁ ଯିବି। ଯାହା ହଉ, ମୁଁ ଆସିକି ଏଠି ପହଞ୍ଚିବାରେ ମେନ୍ ଉଦ୍ଦେଶ୍ୟ ହେଉଛି ଗଣେଶ ବାବୁଙ୍କ ନିମନ୍ତ୍ରଣ ମୁଁ ରକ୍ଷା କରିକି ଆସିଛି। ଆମର ପ୍ରେସିଡେଣ୍ଟ ବାବୁ ଅଛନ୍ତି ଏ କମିଟିର। ଏ ଚୌଦ୍ୱାର ମାଟି ହେଉଛି କଳାର ମାଟି, ଯେଉଁଠିକି ଦୈତାରୀ ବାବୁ କହିଗଲେ ଯେ ଏଠି କଳା ସଂସ୍କୃତି ପୂରି ରହିଛି। କାହିଁକି ନା ଏଠି ଚାରି ଚାରିଟା ପାର୍ଟି ଏଇ ବର୍ଷ ନାଟକ କରିବେ ବୋଲିକି ମୁଁ ପ୍ରେସିଡେଣ୍ଟ ମହୋଦୟଙ୍କଠୁ ବୁଝିନେଲି ଯେ ଯାହା ହେଲେ ବି ଚୌଦ୍ୱାର ମାଟିରେ ଏତିକି ଗୁଡ଼ିଏ ନାଟକ ପାର୍ଟି ଆସିକି ପରିବେଷଣ କରୁଛନ୍ତି, ତା ମାନେ ନାଟକ ପ୍ରତି ଚୌଦ୍ୱାରବାସୀଙ୍କର ଭଲ ପାଇବା ଅଛି। ସେଇଥିପାଇଁ ଯେଉଁ ନାଟ୍ୟ ସଂସ୍ଥା ଆସି ଏଇ ଚୌଦ୍ୱାରରେ ମାଟିରେ ପଡ଼ିଛନ୍ତି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ନାଟକ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ନାଟକ ଭଲ ମନ୍ଦ ନିଶ୍ଚିତ ଆପଣମାନେ କହିବେ। ଆମେ ନିଶ୍ଚିତ ଭାବରେ ଯଦି କିଛି ବି ଭୁଲ ତ୍ରୁଟି ଥିବ ପରିମାର୍ଜିତ କରିବୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମ୍ୟୁଜିକ୍ ଡାନ୍ସ ମସ୍ତି କାର୍ଯ୍ୟକ୍ରମ ପରବର୍ତ୍ତୀ।